ଦ୍ରବ୍ୟ ପରିବହନ ସଂଘର ଆନ୍ଦୋଳନ ମିଶ୍ର ପ୍ରଭାବ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଆନ୍ଦୋଳନକୁ ସମର୍ଥନ କରୁନଥିବା କହିଛି ଗଞ୍ଜାମ ଟ୍ରକ୍ ମାଲିକ ସଂଘ। ତେବେ ରାସ୍ତାକଡ଼ରେ ଟ୍ରକ୍ଗୁଡ଼ିକ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍ ଚଳାଚଳ ସ୍ୱାଭାବିକ ଥିବା ଟ୍ରକ୍ ମାଲିକ ସଂଘ କହିଛି। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରରେ ଦାବିକୁ ସଂଘର ସମର୍ଥନ ଥିବା କହିଛନ୍ତି ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସଭାପତି ପ୍ରମୋଦ ଜେନା।
ବର୍ତ୍ତମାନ ଯେଉଁ AIMTC, All India Motor Transport Congress ଯେଉଁ ଡକରା ଦେଇଛି, ସେଥିରେ ଆମେ ହିଁ ମେମ୍ବର ଅଛୁ। କିନ୍ତୁ ଆମକୁ କିଛି ଲେଟର ଆକାରରେ ଜଣା ହେଇନି କେତେ ଦଫା ଦାବି ନେଇ ୟାକୁ ଷ୍ଟ୍ରାଇକ୍ ସମୟ ହେବ। ସେଥିପାଇଁ ଆମେ ଆମକୁ ଏ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ସମର୍ଥନ କରୁନାହିଁ।
ଅଧିକାଂଶ ଆସୋସିଏସନ ଆକୁ ସମର୍ଥନ କରୁଛନ୍ତି, କିନ୍ତୁ ରାଜ୍ୟ ଟ୍ରକ୍ ମାଲିକ ସଂଘ କାଲି ତାଙ୍କର ମହାସଂଘ କାଲି ତାଙ୍କର ମିଟିଂ କରିକି ସମର୍ଥନ ଜଣାଇଲେ। ସନ୍ଧ୍ୟାବେଳେ କ'ଣ ଆଉଥରେ ସମର୍ଥନ ପାଇଁ ସନ୍ଦେହ ଅଛି ବୋଲି କହିଲେ। ମୋ ମୋତେ କିଏ କଣ୍ଟାକ୍ଟ କରିନାହାନ୍ତି, ମୁଁ ଭଲ ଭାବରେ ଜାଣିନି। କିନ୍ତୁ ମୋର ଯେତିକି ମୋ ପାଖରେ ଖବର, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ପ୍ରାୟ 75% ଟ୍ରକ୍ ଓନର ଆମକୁ ସମର୍ଥନ କରୁଛନ୍ତି।
ତେବେ ଦ୍ରବ୍ୟ ପରିବହନ ସଂଘର ଯେଉଁ ଆନ୍ଦୋଳନ କରାଯାଉଛି, ଟ୍ରକ୍ ଚଳାଚଳ କେମିତି ରହିଛି ବ୍ରହ୍ମପୁରରେ, ସେ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ଟ୍ରକ୍ ଚଳାଚଳକୁ ବନ୍ଦ କରାଯାଇଛି ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ ଦାବିରେ, ବର୍ତ୍ତମାନ ବ୍ରହ୍ମପୁରରେ ତାର ପ୍ରଭାବ କେମିତି ରହିଛି? ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି କି?
ହଁ ଲିପି, ଦେଖନ୍ତୁ, ଯୋଉ 2 ଦିନ ପାଇଁ ଯୋଉ 12 ଘଣ୍ଟିଆ, 2 ଦିନ ପାଇଁ ଯୋଉ 12 ଦଫା ଦାବି ନେଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଗଞ୍ଜାମ ଜିଲ୍ଲାର ଯୋଉ ଟ୍ରକ୍ ମାଲିକ ସଂଘ ରହିଛନ୍ତି ସେଥିରେ ସମ୍ପୃକ୍ତ ନାହାନ୍ତି। ଯାହା ବି ରହିଥିଲେ ସକାଳେ ଯାହା ବି ମାଲିକ ସଂଘର ଯୋଉ ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୋଉ ସଭାପତି ରହିଛନ୍ତି ପ୍ରମୋଦ ଜେନା, ସେ କହିଛନ୍ତି ଏଇ ଯୋଉ ଦାବି ରହିଛି, ଯୋଉ 12 ଦଫା ଦାବି ରହିଛି, ଏଇ ଦାବି ଯୁକ୍ତିଯୁକ୍ତ, କିନ୍ତୁ ଏହି ସଂଘ ପକ୍ଷରୁ ସେ ସାମିଲ ହୋଇନାହାନ୍ତି ଏଇ ଧର୍ମଘଟରେ। ଗୋଟିଏ ଜିନିଷ ହେଲା ଯୋଉ ଗଞ୍ଜାମ ଜିଲ୍ଲା ରହିଛି ଆଉ ଏକ ଯୋଉ ଟ୍ରକ୍ ମାଲିକ ସଂଘ ରହିଛି ଗଞ୍ଜାମ ଜିଲ୍ଲା ଟ୍ରକ୍ ୟୁନିୟନ, ଏଥିରେ କିନ୍ତୁ ଏହି ଯୋଉ ଧର୍ମଘଟରେ ସାମିଲ ରହିଛନ୍ତି। ଯାହା ବି ରହିଛି ଯୋଉ ଗଞ୍ଜାମ ଜିଲ୍ଲାର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯୋଉ ଟ୍ରକ୍ ରହିଛି ଯୋଉ ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପାଖରେ, ସେମାନେ ଏହି ଆନ୍ଦୋଳନରୁ ଓହରି ଯାଇଛନ୍ତି। ଯାହା ବି କହୁଥିଲେ ଯୋଉ ଯୁକ୍ତି ଯୋଉ ଦାବି ରହିଛି ସେହା ଯୁକ୍ତିଯୁକ୍ତ। ଅନ୍ୟପଟେ ଯାହା ବି ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ ଟ୍ରକ୍ ଅନ୍ୟ ଜିଲ୍ଲା ରହିଛି କି ଅନ୍ୟ ରାଜ୍ୟ ରହିଛି, ସେମାନେ ମଧ୍ୟ ଚଳାଚଳ ରଖିଛନ୍ତି। ଅନ୍ୟପଟେ ଯାହା ବି ଆଜି ଯଦି ସେମିତି କିଛି ଟ୍ରକର ଯିବାକୁ ପଡେ, ସେ ଟ୍ରକ୍ ମଧ୍ୟ ଚଳାଚଳ କରିବେ ବୋଲି ସୂଚନା ଦେଇଛନ୍ତି ସଭାପତି।
ନିହାତି ରୂପେ ଇଣ୍ଡିଆ ମୋଟର କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି ତାକୁ ଟ୍ରକ୍ ସଂଘ ସମର୍ଥନ କରୁଛି, କିନ୍ତୁ ଏଭଳି ଏକ ଧର୍ମଘଟରେ ସାମିଲ ହୋଇନି। ତେବେ ଦ୍ରବ୍ୟ ଓ ପରିବହନ ଚଳାଚଳକୁ ଯେଭଳି ଭାବେ ବନ୍ଦ କରାଯାଇଛି, ତାର କ'ଣ ରହିଛି ପ୍ରଭାବ ବ୍ରହ୍ମପୁରରେ?
ହଁ, ଦେଖନ୍ତୁ, ଯାହା ବି ରହିଛି ଯୋଉ ଟ୍ରକ୍ ମାଲିକ ସଂଘ ସେଇମାନେ ଟୋଟାଲ କୌଣସି ଯୋଉ ଧର୍ମଘଟରେ ସାମିଲ ନାହାନ୍ତି। ଆଜିର ଯୋଉ ଏଇ ଧର୍ମଘଟରେ ଯାହା ବି ଗାଡି ଯେମିତି ଚଳାଚଳ ରହିବା କଥା ସ୍ୱାଭାବିକ ରହିଛି। ଗାଡି ପୂର୍ବରୁ ବି ଯାହା ଗାଡି ଓଡ଼ିଶା ବାହାରକୁ କି ଜିଲ୍ଲା ବାହାରକୁ ଯାଇଛି, ସେଇ ଗାଡି ମଧ୍ୟ ବ୍ରହ୍ମପୁର ସହରକୁ ଫେରୁଛି। ଅନ୍ୟପଟେ ଯୋଉ ବ୍ରହ୍ମପୁର ସହରରୁ ବି ଯାହା ବି ଜିନିଷପତ୍ର ଆମଦାନୀ ରପ୍ତାନୀ ରହିଥିଲା, ସେହା ମଧ୍ୟ ସ୍ୱାଭାବିକ ରହିଛି। ଗୋଟିଏ ଜିନିଷ ଯୋଉ ଆଉ ଗୋଟିଏ ରହିଛି, ଯୋଉ ଗଞ୍ଜାମ ଜିଲ୍ଲାର ଟ୍ରକ୍ ମାଲିକ ୟୁନିୟନ, ଏଇମାନେ ଏଥିରେ ରହିଛନ୍ତି। ପାଖାପାଖି 300ରୁ 400 ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକ ରହିଛନ୍ତି। ଏଇମାନେ କିନ୍ତୁ ଏହି ଯୋଉ ଧର୍ମଘଟକୁ ସାମିଲ ହୋଇଛନ୍ତି। ଯୋଉମାନଙ୍କର ଯୋଉ ଗାଡି ଯୋଉଠି ରହିଛି ସେଠି ହିଁ ରଖି ବନ୍ଦ କରିଦିଆଯାଇଛି। ଗୋଟିଏ ଜିନିଷ ଯେ ବର୍ତ୍ତମାନ ସୁଦ୍ଧା ସେଇଭଳି କିଛି ପ୍ରଭାବ ପଡିନାହିଁ ଗଞ୍ଜାମ ଜିଲ୍ଲାରେ। ଏ ଯୋଉ ଟ୍ରକ୍ ଚଳାଚଳ ରହିଥିବା ଯୋଗୁଁ କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳିନାହିଁ।